ଆମର ଜାତକ ଚକ୍ରରେ ସୂର୍ଯ୍ୟନାରାୟଣ ଯେଉଁ ଗୃହରେ ଅଛନ୍ତି, ଶନିଦେବ ଯେଉଁ ଗୃହରେ ଅଛନ୍ତି, ଲଗ୍ନାଧିପତି ଯେଉଁ ଗୃହରେ ଅଛନ୍ତି, ଏଇ ତିନିଟା ଗୃହ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଆଉ ରାହୁ କେତୁ ମଧ୍ୟ ବି ଦେଖାଯାଇଥାଏ। ଏତିକକୁ ଯଦି ଆପଣ ଭଲ ଭାବରେ ଆନାଲିସିସ୍ କରିବେ, ଲାଇଫ୍ର ସବୁ ପେଜ୍ ପଢ଼ିପାରିବେ ଆଉ ଆପଣଙ୍କର ଅନେକ ପ୍ରୋବ୍ଲେମ୍ ବି ସର୍ଟ ଆଉଟ୍ ହେଇଯିବ। ରବି ଗ୍ରହ ଯେଉଁ ଗୃହରେ ଅଛନ୍ତି, ଆପଣଙ୍କର କର୍ମରୁ କିଭଳି ସମ୍ମାନ ମିଳିବ, କେଉଁ ଭଳିଆ କର୍ମ ମିଳିବ, କର୍ମଟା କିଭଳି କରିବେ ଜଣାପଡ଼ିବ। ଶନିଦେବ ଯେଉଁ ଘରେ ଅଛନ୍ତି, ଆପଣ କି କର୍ମ କରିବେ, କି କ୍ୟାରିୟର ହେବ, ଏଇଟା ମଧ୍ୟ ଜଣାଯାଇଥାଏ। ରାହୁ କେତୁ ଆପଣଙ୍କ ଲାଇଫରେ କେତେ ଲସ୍ କରିବେ, କେତେ ଗେନ୍ କରିବେ, କେତେ ମିଷ୍ଟେକ୍ କରିବେ, କେତେ ନିଜକୁ ସଜାଡ଼ି ପାରିବେ, ଏସବୁ ଜଣାଯାଇଥାଏ। ତେଣୁ ଯେତେବେଳେ ଆପଣଙ୍କର ଲାଇଫରେ କୌଣସି ଠିକ୍ଠାକ୍ ଚାଲିଛି, ତ ଆପଣ କେଉଁଠି ଯିବାର ଆବଶ୍ୟକ ହେବନି, କାହାକୁ ପଚାରିବା ବୁଝିବା, ଆଷ୍ଟ୍ରୋଲୋଜରଙ୍କ ପାଖକୁ ଯିବା ଆବଶ୍ୟକ ହେବନି। କିନ୍ତୁ ଯେତେବେଳେ ଆପଣ ହଇରାଣ ହୁଅନ୍ତି, ସେତେବେଳେ କିଛି ବୁଝିବା ସଲ୍ୟୁସନ୍ ପାଇଁକି ଆସିଥାନ୍ତି। ଆପଣ ଲାଇଫ୍ର ବି ବହୁତ ଜିନିଷ ବହୁତ ଆଗରୁ ବି ଗାଇଡ଼ାନ୍ସ ନେଇପାରିବେ। ଆଷ୍ଟ୍ରୋଲୋଜରଙ୍କର କାମ ନୁହେଁ ଯେ ସବୁ ସଜାଡ଼ି ଦେବେ, ଗାଇଡ଼ କରିବେ, ବାଟ ବତେଇବେ, ପାଠ ହିସାବରେ ଆନାଲିସିସ୍ କରିବେ, ଏଇଟା ହେଉଛି ତାଙ୍କର କାମ। କେହି କାହା ଭାଗ୍ୟକୁ ଚେଞ୍ଜ କରିପାରିବେ? ନିଜେ ତ କରିପାରୁନାହାନ୍ତି, ନିଜେ ରାଇଟ୍ କାମ କରିପାରୁନାହାନ୍ତି, ଆଷ୍ଟ୍ରୋଲୋଜର କେମିତି କରିବେ? ଆଷ୍ଟ୍ରୋଲୋଜର ଯେଉଁ ପ୍ଲାନେଟ୍ ପୋଜିସନ୍ ଭାଷା ଯାହା ଅଛି, ସେ ଆପଣଙ୍କୁ ବୁଝେଇ ଦେବେ, ଗାଇଡ଼ କରିଦେବେ, ଏୟା ଏୟା ହେବ। ଆମର ଆଷ୍ଟ୍ରୋଲୋଜର ଯେଉଁମାନେ ସବୁ ପଣ୍ଡିତ ଜ୍ଞାନୀ, ବହୁତ ବର୍ଷ ବର୍ଷରୁ ଋଷିମୁନିମାନେ ସବୁ ଏଇ ବିଦ୍ୟାକୁ ସୁନ୍ଦର ଭାବରେ ଲେଖିଦେଇଛନ୍ତି, ଉଲ୍ଲେଖ କରିଛନ୍ତି, ଏଇ ଏଇ ଘଟଣା ହେବ ଏଇ ସିଚୁଏସନ୍ରେ ରହିଲେ, ଏଇ ଯେଉଁ ସବୁ ଅଛନ୍ତି ଆନାଲିସିସ୍ କରିକି ଆପଣଙ୍କୁ ଗାଇଡ଼ କରିବେ। କିନ୍ତୁ ଆପଣ ଯଦି ଏସବୁକୁ ମାନୁଛନ୍ତି, ବହୁତ ଭଲ। କିଛି ଗାଇଡ଼ାନ୍ସ ଆଗରୁ ପାଇଛି ଗଲେ ଆପଣ ସେଇ ଅନୁସାରେ ଆପଣ ଲାଇଫକୁ ଲିଡ଼୍ କରିବେ। ଯଦି ଆପଣ ଏସବୁ ବିଶ୍ୱାସ କରନ୍ତେ ନାହିଁ, କିଛି କରନ୍ତି ନାହିଁ, କିଛି ବି ଅସୁବିଧା ନାହିଁ। ଆପଣ ନିଜ କର୍ମକୁ ଯଦି ଡେଲି ଲାଇଫରେ ସଜାଡ଼ି ଦେବେ, ସୂର୍ଯ୍ୟଙ୍କର ହେଲ୍ପ ନେବେ, ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣ କାମ ସାରିବେ। ଶନି ଭଗବାନଙ୍କର ହେଲ୍ପ ନେବେ। ଶନି ଭଗବାନ ସିଏକୁ ଆଶୀର୍ବାଦ ଦିଅନ୍ତି ଯେ କର୍ମଠ ଥାଆନ୍ତି, ଯେ ବହୁତ ପରିଶ୍ରମୀ ଥାଆନ୍ତି, ପୁରା ବହୁତ ହାର୍ଡ଼ୱାର୍କ କରିବେ ଆଉ କିଛି ଚିନ୍ତା କରିବେ ନାହିଁ। ରାହୁଙ୍କ ଠାରୁ ହେଲ୍ପ ନେବେ। ରାହୁ ହେଉଛନ୍ତି ମୋହ ମାୟାରେ ପକାନ୍ତି। ଆପଣ ଯେତେବେଳେ ଲୋଭୀ ହେବେ, କିଛି ଭୁଲ କାମ କରିବେ। ଆପଣ ଯେତେବେଳେ କାହାକୁ ବାଇଷ୍ଟ କଲେ, କାହାକୁ ମାୟାରେ ପକାଇଲେ, ଆପଣଙ୍କୁ କିଛି ଦଣ୍ଡ ମିଳିବ। ରଙ୍ଗ ଟ୍ରାକ୍କୁ ଆପଣ ତାକୁ ନେଉଛନ୍ତି, ଆପଣ ବି ନିଜେ ମାୟାରେ ପଡ଼ିବେ। ତାପରେ କେତୁଙ୍କ ଏନର୍ଜି ଯେତେବେଳେ ଡିଟାଚ୍ ହେଇକି ଯେମିତି କର୍ମ ସେଇ ଅନୁସାରେ କରିବେ, ଲାଇଫ୍ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଗଲା। ତେଣୁ ବହୁତ ଲୋକ ଅଛନ୍ତି ଯେଉଁମାନେ ସବୁ ବାହାରେ ରହୁଛନ୍ତି, ଫରେନର, ସେମାନେ ଏସବୁ କିଛି କରନ୍ତି ନାହିଁ, କିନ୍ତୁ ପ୍ରିନ୍ସିପଲ୍କୁ ଫଲୋ କରନ୍ତି, କାମକୁ କାମ ଅନୁସାରେ କରନ୍ତି, ଡ୍ୟୁଟିକି ଡ୍ୟୁଟି ସେକ୍ରେ କରନ୍ତି। ଇଏ ବି ହେଉଛି ଆଷ୍ଟ୍ରୋଲୋଜି। ଆଷ୍ଟ୍ରୋଲୋଜର ହେଉଛି ଯିଏକି ହୁଅନ୍ତୁ ବା ଆଷ୍ଟ୍ରୋଲୋଜି ହେଉଛି କହେ ଯେ କର୍ମ କର ଆଉ କର୍ମକୁ ଠିକ୍ ବାଟରେ କର, ଠିକ୍ ୱେରେ କର, ତାହେଲେ ତୁମେ ସେଇ ହେଉଛି ତୁମର ରିମେଡ଼ି। ଆଉ କିଛି କିଛି ଯେଉଁଟା ସବୁ ଧାରଣ କରିବା, ରୁଦ୍ରାକ୍ଷ ହେଉ, ପୂଜା କରିବା, ଏସବୁର କିଛି ଇଫେକ୍ଟ ଥାଏ, କିନ୍ତୁ ବେଷ୍ଟ ଇଫେକ୍ଟ ଥାଏ ଯଦି ଆପଣ the best କାମ କରୁଛନ୍ତି ଆଉ ପ୍ରିନ୍ସିପଲ୍ ହିସାବରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ସେଇଥିରେ ହିଁ ରିମେଡ଼ି ଆପଣଙ୍କୁ ମିଳିଯିବ। ଖାଇବାର ଏକ ନିୟମ ଅଛି। ଯେତେବେଳେ ଆପଣ ଖାଉଛନ୍ତି, ଗୋଡ଼ ଲମ୍ବେଇ ବସିକି କେବେ ଖାଇବେ ନାହିଁ। ଖାଇଲା ବେଳେ ଭୂମିରେ କିଛି ଖାଦ୍ୟ ପକେଇକି ଖାଇବେ ନାହିଁ। ଖାଇଲା ବେଳେ ଆପଣ ଗପିବେ ନାହିଁ। ଖାଇଲା ମଝିରେ ପାଣି ପିଇବେ ନାହିଁ। ଯେଉଁ ଖାଦ୍ୟ ଖାଉଛନ୍ତି, ଭଗବାନଙ୍କୁ ନ ଦେଇକି ଖାଇବେ ନାହିଁ। ଯଦି ଏଇସବୁ ଛୋଟିଆ ଛୋଟିଆ ପ୍ରିନ୍ସିପଲ୍କୁ ଫଲୋ କରିବେ, ଖାଇଲା ମଝିରେ ଫୋନ୍ରେ ଗପିବେ ନାହିଁ, ଯଦି ଏଇସବୁ ପ୍ରିନ୍ସିପଲ୍କୁ ଫଲୋ କରିବେ, ଆପଣଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯିବ। ଆପଣଙ୍କୁ କୌଣସି କାମ ରଙ୍ଗ କି ରାଇଟ୍ ମୁଁ କରୁଛି, ସେଇଟା ଆପଣ ବି ଜାଣିପାରିବେ। ଖାଦ୍ୟ କେବଳ ଆମେ ଖାଉଛେ ଖୁସି ପାଇଁ ନୁହେଁ, ଆମକୁ ଯେମିତି ଫୁଏଲ୍ ଆମର ବଡ଼ିର ଆମକୁ ବାଟ ଚଲେଇବାକୁ ନେବ। ଯେମିତି ଗାଡ଼ିରେ ତେଲ ପକାଇଲେ ଗାଡ଼ିଟା ଚାଲିବ, ନହେଲେ ଚାଲିବନି, ସେମିତି ଆମେ ଖାଦ୍ୟ ଖାଇଲେ ଆମ କାମ କରିବା ଚିନ୍ତାଧାରା ଚାଲିବ, ନହେଲେ ଠିକ୍ ହେବ ନାହିଁ। ତେଣୁ ସେଥିପାଇଁ କି ଠିକ୍ ଖାଦ୍ୟ ଖାଆନ୍ତୁ। ଠିକ୍ ମିନ୍ସ ଯେଉଁଟା ଶରୀର ପାଇଁକି ଭଲ, ଆଉ କିଛି ଯେଉଁ ପ୍ରିନ୍ସିପଲ୍ ଅଛି, ଶାନ୍ତିରେ ଖୁସିରେ ଫୋକସ୍ ହେଇକି ଖାଦ୍ୟ ଖାଆନ୍ତୁ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ।